ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିସେମ୍ବର 24ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ 15,457 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ 1260 କୋଟି ଟଙ୍କାରେ ନିର୍ମିତ ଆଇଆଇଟିକୁ ଲୋକାର୍ପଣ କରିବେ। ବ୍ରହ୍ମପୁରରେ ଆଇଆଇଏସ୍ଇଆର୍ର ଶିଳାନ୍ୟାସ କରିବେ। ତେବେ ଏଥିପାଇଁ ଖର୍ଚ୍ଚ ହେବ 1583 କୋଟି। ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା ଏବଂ ଡାକ ଟିକଟ ଉନ୍ମୋଚନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେହିଭଳି ଲଳିତଗିରିରେ ବୁଦ୍ଧଙ୍କ ଉପରେ ଆଧାରିତ ମ୍ୟୁଜିୟମର ଉଦ୍ଘାଟନ ହେବ। ସେହିଭଳି ବୋକାରୋ ଅନୁଗୁଳ ଗ୍ୟାସ୍ ପାଇପଲାଇନର ଭିତ୍ତିପ୍ରସ୍ତର ସ୍ଥାପନ, ଚଣ୍ଡିଖୋଲ ଭଦ୍ରକ ଜାତୀୟ ରାଜପଥକୁ 6 ଲେନ୍ କରିବାର ଭୂମିପୂଜନ କରାଯିବ। 74.5 କିଲୋମିଟର ଜାତୀୟ ରାଜପଥ ପାଇଁ ଖର୍ଚ୍ଚ ହେବ 1492 କୋଟି ଟଙ୍କା। ଟାଙ୍ଗି ପୁଇଁତଳା ଜାତୀୟ ରାଜପଥକୁ ବି 6 ଲେନ୍ କରିବା ପାଇଁ ଭୂମିପୂଜନ ହେବ। 75.36 କିଲୋମିଟର ଜାତୀୟ ରାଜପଥ ପାଇଁ ଖର୍ଚ୍ଚ ହେବ 762 କୋଟି ଟଙ୍କା। ପାରାଦୀପ ହାଇଦ୍ରାବାଦ ଆଇଓସିଏଲ୍ ପାଇପଲାଇନର ଭିତ୍ତିପ୍ରସ୍ତର ସ୍ଥାପନ, ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାର ସ୍ଥାପନ ଘୋଷଣା। ଭୁବନେଶ୍ୱର ଖଣ୍ଡଗିରିରେ 116 କୋଟିର ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ ହେବ। ଭୁବନେଶ୍ୱରରେ 73.5 କୋଟିର ଇଏସ୍ଆଇ ହସ୍ପିଟାଲର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଖୋର୍ଦ୍ଧାରେ ଏକ ଜନସଭାକୁ ସମ୍ବୋଧନ କରିବେ ବୋଲି ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା ଓ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ମୋଟ 14,523 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କିମ୍ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଶିକ୍ଷା ବିଭାଗ, ରାସ୍ତା ବିଭାଗ, ପେଟ୍ରୋଲିୟମ ବିଭାଗ, ଶ୍ରମ ବିଭାଗ ଆଉ ସଂସ୍କୃତି ବିଭାଗ, ଏ ପାଞ୍ଚଟି ବିଭାଗର ବିଭିନ୍ନ ପ୍ରକଳ୍ପ, ଯୋଉ ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ରୋଜଗାର, ଓଡ଼ିଶାର ରାଜସ୍ୱ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବ, ସେ ଭଳିଆ ପ୍ରକଳ୍ପ ଗୁଡ଼ିକୁ ତଥା ପାଇକ ବିଦ୍ରୋହକୁ ସମ୍ମାନ ଜଣାଇକି ପ୍ରଧାନମନ୍ତ୍ରୀ 24 ତାରିଖ ଦିନ ଓଡ଼ିଶା ଆଗମନ କରୁଛନ୍ତି।
और इसी श्रृंखला में आगामी 24 तारीख को माननीय प्रधानमंत्री जी एक सिक्का जारी करेंगे, कमेमोरेशन कॉइन जारी करेंगे 200वां साल पूरा होने पर, एक स्टाम्प जारी करेंगे उसी दिन, और उत्कल यूनिवर्सिटी में एक चेयर, जिसके लिए 5 करोड़ रुपए की एक कॉर्पस फंड भारत सरकार संस्कृति मंत्रालय देगा और इससे ये चेयर लगातार वहां बनी रहेगी ताकि इस आंदोलन की याद लोगों के दिमाग पर बनी रहे।